ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷର ଉଗ୍ର ରୂପ ସମାଧାନ କରିବାକୁ ଯାଇଥିବା ଫାଣ୍ଡି ଅଧିକାରୀଙ୍କୁ ନିସ୍ତୁକ ମାଡ଼। କଳମା ଏବଂ ବାଙ୍କତିରା ଗାଁରେ ଫୋର୍ସ ମୁତୟନ। ଘଟଣାରେ 7 ଗିରଫ। ନିଖୋଜ ରହସ୍ୟ ଉନ୍ମୋଚନ କଲେ ଭିଏଚପି ନେତା ପ୍ରବୀଣ ତୋଗାଡ଼ିଆ। ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ, ଏନକାଉଣ୍ଟର ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ସ୍ୱର ଦବାଇବା ପାଇଁ ହେଉଛି ଉଦ୍ୟମ। ବୈଷ୍ଣବ ପରିଡ଼ା ଓ ନବୀନ ନନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପ୍ରସଙ୍ଗ ଟ୍ୱିଟରରେ ପ୍ରତିକ୍ରିୟା ରଖିଲେ ସାଂସଦ ବୈଜୟନ୍ତ ପଣ୍ଡା। କହିଲେ, ଦଳ ଓ ରାଜ୍ୟ ହିତରେ ଚିନ୍ତା ପ୍ରକଟ କରିଥିଲି। ନବୀନ ନନ୍ଦ କହିଲେ, ଫଳପ୍ରଦ ହେବ ବୈଜୟନ୍ତଙ୍କ ଉଦ୍ୟମ। ବିପଦପୂର୍ଣ୍ଣ ଅବସ୍ଥାରେ ପୁରୀ ସାକ୍ଷୀ ଗୋପାଳ ମନ୍ଦିର ସିଂହଦ୍ୱାର ଗୁମୁଟ, ଜଳକ୍ରୀଡ଼ା ମଣ୍ଡପ ଏବଂ ରୋଷଶାଳାରେ ଫାଟ। ସ୍ଥିତି ଯାଞ୍ଚ ପରେ ରିପୋର୍ଟ ଦେଲେ ଦେବୋତ୍ତର କମିଶନର। ଏବଂ ତଟରକ୍ଷୀ ବାହିନୀରେ ସାମିଲ ହେଲା ନୂଆ ଜାହାଜ। ଉପକୂଳ କଇଁଛ ସୁରକ୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ବେଳେ ନେବ ପ୍ରମୁଖ ଭୂମିକା। ଆଇସିଜିଏସ୍ ସୁଜୟକୁ ପାରାଦୀପ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା।